ଭାଇ, ଆପଣ ଏତେ ସାରା ଗାଡି ଦେଲେ, କାଇଁ ଦେଖିବା ଆମକୁ ଗୋଟେ ଡିଜାୟାର ଗାଡିଟେ ଦେଲେ ଦେଖିବା ଅଲ୍ଟୋ ପ୍ରାଇସ ରେ।
କଣ ଭାଇ, ଡିଜାୟାର ଖାଲି ନବ, ନୂଆ ସୋରୁମ ଦେଇପାରିବନି। ସେଇଭଳିଆ ଭ୍ୟାରିଏଣ୍ଟ ଦେବି, ଡିଜେଲ ଭ୍ୟାରିଏଣ୍ଟ ଦେବି।
କଣ ଡିଜେଲ ଭ୍ୟାରିଏଣ୍ଟ?
ସେଇଟା ପୁଣି ଜେଡିଆଇ ମଡେଲ ପାଉଛ। ମୁଁ ଭିଡିଆଇ କହିଦେଇଥିଲି ଆପଣଙ୍କ ଭିଡିଓ, କିନ୍ତୁ ଜେଡିଆଇ ଆଲୋଇ ମଡେଲ ପାଉଛନ୍ତି।
ଆଲୋ ହୁଇଲ ମଡେଲ।
ଆଲୋଇ ମଡେଲ।
କେତେରେ ଦବ କାଇଁ କହିଲ ଦେଖିବା?
2 ଲକ୍ଷ 80, ତାପରେ ନେଗୋସିଏସନ କରିଦେବି। ଓଡି ନମ୍ବର ଦେଖ।
OD।
OD number, first owner ଭାଇ, ମିଛ କହିବାର ନାହିଁ, ଫାଷ୍ଟ ଓନର ରେ ପାଇବ।
2 ଲକ୍ଷ 80ରେ?
2 ଲକ୍ଷ 80।
Paper update?
Paper.
କାଇଁ ସେଇ ପ୍ରାଇସିଂ ରେ ଆଉ କଣ ଗାଡି ରଖିଛ କହିଲ?
କାଇଁ ଟୋୟୋଟା ଗାଡି ନଉନା ଭାଇ? ମାରୁତି ଗାଡି ଦେଖିଲ, ତାପରେ ଟୋୟୋଟା ଗାଡି ଦେଖ, ସେଇ ଡିଜେଲ, ସେଇ 13 ଗାଡି।
ହଁ, କେତେରେ ଦବ?
ଓଡି 05C, ମାନେ କଟକ ରେଜିଷ୍ଟ୍ରେସନ ସହ ପାଉଛନ୍ତି, ଓଡି ନମ୍ବର, 2 ଲକ୍ଷ 90, ତାପରେ ବି ଆସ, କିଛି ନେଗୋସିଏସନ କରିଦବା।
ସନରୁଫ ଗାଡି ଦଉନ।
ସନରୁଫ ଗାଡି 7 ଲକ୍ଷ ଅଛି, ତାପରେ ବି ନେଗୋସିଏସନ କରିକି ଦବା।
ଇନକମ କରିବା ଗାଡି ନାହିଁ?
ଇନକମ କରିବାକୁ ନାହିଁ କାଇଁ? ସିଏନଜି ଗାଡି ଅଛି, ମାନେ ଖାଲି ପେଟ୍ରୋଲ ହେଇଥିଲେ କଷ୍ଟ ଲାଗିଥାନ୍ତା ତେଲ ପକେଇବାକୁ। ସିଏନଜି ଅଛି, 25-26 ପ୍ଲସ ମାଇଲେଜ, 21ର ଗାଡି ଅଛି, 5 ଲକ୍ଷ 20, ତାପରେ ବି ନେଗୋସିଏସନ କରିଦବା।
ନେବେ ମାନେ ଇନକମ କରିବେ ନାଇଁ କି?
ନେବେ ମାନେ income।
ଆଉ କାଇଁ ପାଞ୍ଚ ଛଅ ଜଣ କହିଲ?
ତେଲ କମ ଯିବ, ଅଧିକା ଟଙ୍କା ଲାଭ ରହିବ।
ଆଉ ପାଞ୍ଚ ଛଅ ଜଣ ବୋଇଲେ ହେଳା ଗାଡି ଦଉନ।
ପାଞ୍ଚ ଛଅ ଜଣ, ଛଅ ଜଣ ବସୁନା ଭାଇ।
କେତେରେ?
17 ଡିସେମ୍ବର ଗାଡି ଅଛି, କେହି ବି 2 ଲକ୍ଷ 70, ତାପରେ ନେଗୋସିଏସନ କରିଦବା।
କରିଦବ ନାଇଁ କି?
କରିଦବା।
ଆଉ କଣ ବଲେନୋ?
ଡିଜେଲ ମାଇଲେଜ ଆପଣ 25-26 ମାଇଲେଜ ପାଇବେ।
ପାଇବେ ନା? ହେଲେ ବାଲେନୋଟା କେବେ କା?
ବାଲେନୋଟା ପ୍ରୋଜେକ୍ଟର, ହେଲିୟମ କତର ସବୁ ଫିଚର୍ସ ଆପଣ ପାଇବେ। ଗାଡି ପ୍ରାଇସ୍ ରହିଛି ଆପଣଙ୍କୁ 5 ଲକ୍ଷ 50, ତାପରେ କିଛି ନେଗୋସିଏସନ କରିଦବା।
ନେଗୋସିଏସନ କରିଦବା ନାଇଁ କି? ମାନେ ତାହେଲେ ନମ୍ବର ଦେଇଦେ ଭାଇ।
ଭାଇ ମାନଙ୍କୁ ଜଲ୍ଦି ଦିଅନ୍ତୁ, ଜଲ୍ଦି ମାନେ ଭାଇ ମାନେ ଆସିକି ଗାଡି ନେଇଯାଆନ୍ତୁ।
ନେଇକି ଯାଆନ୍ତୁ ନାଇଁ କି? ଠିକ।